ଟି-20 ୱାର୍ଲଡ କପ୍ ପୂର୍ବରୁ ଫ୍ୟାନ୍ସଙ୍କୁ ବଡ଼ ଝଟକା। ପ୍ରଥମ ମ୍ୟାଚ୍ ଖେଳିବେନି ବିରାଟ କୋହଲି, ଜାଣନ୍ତୁ କାରଣ। ଟି-20 ବିଶ୍ୱକପ୍ ପାଇଁ ଆଉ ମାତ୍ର 3ଟି ଦିନ ବାକି ରହିଛି। ଏଥିପାଇଁ ଟିମ୍ ଇଣ୍ଡିଆ ମଧ୍ୟ ଆମେରିକା ପାଇଁ ଯାତ୍ରା କରିସାରିଛି। ପ୍ରଥମ ପର୍ଯ୍ୟାୟରେ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସମେତ କିଛି ଖେଳାଳି ନ୍ୟୁୟର୍କ ଯାଇଛନ୍ତି। ତେବେ ବିରାଟ କୋହଲି ଏବଂ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପରେ ଯିବେ ବୋଲି କୁହାଯାଉଛି। କିନ୍ତୁ ଏହା ଭିତରେ ବିରାଟ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ଏବେ ବିସିସିଆଇକୁ ପୁଣି ଥରେ ବ୍ରେକ୍ ମାଗିଛନ୍ତି ବିରାଟ କୋହଲି। କୋହଲିଙ୍କ ଏହି ନିଷ୍ପତ୍ତି ବର୍ତ୍ତମାନ ଅଧିନାୟକ ରୋହିତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ପ୍ରଥମ ପର୍ଯ୍ୟାୟରେ ଅଧିନାୟକ ରୋହିତ ଶର୍ମା, ରାହୁଲ ଦ୍ରାବିଡ଼, ଜସପ୍ରୀତ ବୁମରାଙ୍କ ସହ ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା ଏବଂ ଅନ୍ୟ ଖେଳାଳି ନ୍ୟୁୟର୍କ ଗସ୍ତରେ ଯାଇଛନ୍ତି। ଏହି ଗସ୍ତରେ ବିରାଟ କୋହଲି ମଧ୍ୟ ନ୍ୟୁୟର୍କ ଯାତ୍ରାରେ ସାମିଲ ହେବାକୁ ଥିବା ବେଳେ ସେ ଏଥିରୁ ଦୂରେଇ ରହିଛନ୍ତି। କିନ୍ତୁ ଏକ ରିପୋର୍ଟ ଅନୁସାରେ ବିରାଟ କୋହଲି ବିସିସିଆଇ ପାଖରେ ଅପିଲ କରି ନିଜ ବ୍ରେକ୍ ସମୟ ବୃଦ୍ଧି କରାଇଛନ୍ତି। ଆଗାମୀ କିଛି ଦିନ ପାଇଁ ପୁଣି ବ୍ରେକ୍ରେ ରହିବାକୁ ବିସିସିଆଇ ପାଖରେ ନିବେଦନ କରିଛନ୍ତି ବିରାଟ କୋହଲି। ତେବେ କୋହଲିଙ୍କ ଏହି ନିଷ୍ପତ୍ତିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ବିରାଟ ବ୍ରେକ୍ ପାଇଁ ଅପିଲ କରିବା ପରେ ବର୍ତ୍ତମାନ ଦୁଇଟି ପ୍ରଶ୍ନ ସମସ୍ତଙ୍କୁ ବିଚଳିତ କରିଛି। ବିଶ୍ୱକପ୍ରେ ଖେଳିବେ ତ ବିରାଟ କୋହଲି? ବାଂଲାଦେଶ ବିପକ୍ଷ ୱାର୍ମଅପ୍ ମ୍ୟାଚ୍ରେ ଦଳ ସହ ସାମିଲ ହେବେ ତ ବିରାଟ କୋହଲି? ସୂଚନା ଅନୁସାରେ ଏଲିମିନେଟର ମ୍ୟାଚ୍ରେ ବେଙ୍ଗାଲୁରୁ ବାଦ୍ ପଡ଼ିବା ପରେ ବିରାଟ କୋହଲି ସାମାନ୍ୟ ଆହତ ହୋଇଛନ୍ତି। ତେଣୁ ବୋର୍ଡକୁ ସେ କିଛି ଦିନ ପାଇଁ ବ୍ରେକ୍ ପାଇଁ ଆବେଦନ କରିଛନ୍ତି। ବିସିସିଆଇ ମଧ୍ୟ ବିରାଟଙ୍କ ଆବେଦନକୁ ସମ୍ମାନ ଜଣାଇ କିଛି ଦିନର ବ୍ରେକ୍ ପାଇଁ ଅନୁମତି ପ୍ରଦାନ କରିଛି। ତେବେ ଏନେଇ ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ ବିରାଟ କିଛି ଦିନ ବିଳମ୍ବରେ ଟିମ୍ ଇଣ୍ଡିଆରେ ସାମିଲ ହେବେ। କୋହଲି ପ୍ରାୟ ଆସନ୍ତା ମେ 30 ତାରିଖ ମଧ୍ୟରେ ନ୍ୟୁୟର୍କ ଗସ୍ତ କରିପାରନ୍ତି। ଅର୍ଥାତ୍ ବିରାଟ ବାଂଲାଦେଶ ବିପକ୍ଷ ୱାର୍ମଅପ୍ ମ୍ୟାଚ୍ରୁ ଦୂରେଇ ରହିବେ।